The third award is Ravenshaw University, Cuttack. Third prize of rupees 50,000 and a memento.
ଯୁବପିଢ଼ି ମଧ୍ୟରେ ନିଶା ଏକ ଚିନ୍ତାର ବିଷୟ। ପାରମ୍ପରିକ ନିଶା ବ୍ୟତୀତ ଯୁବକ ଯୁବତୀମାନେ ଅଧିକ ମାତ୍ରାରେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର ଏବଂ ହୁକ୍କା ଆଡ଼କୁ ଆକର୍ଷିତ ହେଉଛନ୍ତି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ସହରାଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି, ଯାହା ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି। ନିଶା ସେବନକୁ ରୋକିବା ପାଇଁ ସରକାରୀ, ବେସରକାରୀ ସ୍ତରରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଯଦି ଦେଖିବା, ଅନେକ ଯୁବକ ଯୁବତୀ କଲେଜ ମାଟି ମାଡ଼ିଲେ ଆରମ୍ଭ କରିଦେଉଛନ୍ତି ନିଶା ସେବନ। ପାଠ ଯେତିକି ନୁହେଁ, ନିଶା ସେବନ କରିବା ତାଠୁ ଅଧିକ ହେଉଛି। ତେବେ ସମାଜର ବ୍ୟାଧିକୁ ରୋକିବା ଦିଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏକ ନିଆରା ବାର୍ତ୍ତା, ଯାହାର ନାଁ ଝାମା। ରାଜ୍ୟ ଇଣ୍ଟର ୟୁନିଭର୍ସିଟି ପ୍ରତିଯୋଗିତାରେ ନିଶା ନିବାରଣ ସଚେତନତା ସର୍ଟ ଫିଲ୍ମ କରି ରାଜ୍ୟପାଳଙ୍କ ପକ୍ଷରୁ ପ୍ରଶଂସା ସାଉଣ୍ଟିବା ସହ ତୃତୀୟ ସ୍ଥାନ ପାଇଁ 50,000 ଟଙ୍କା ପ୍ରାଇଜ୍ ପାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଇଟିଏମ୍ ବିଭାଗର ଛାତ୍ର।
ଆମେ ଗୋଟେ ସର୍ଟ ଫିଲ୍ମ କରିଥିଲୁ ନିଶା ନିବାରଣ ଉପରେ। ତା ନାଁ ଥିଲା, ଟାଇଟେଲ ଥିଲା ଝାମା, ଯୋଉଟାକି ଆମର ଷ୍ଟେଟ୍ ଲେଭେଲରେ ଟୋଟାଲ ହୋଲ ୟୁନିଭର୍ସିଟି ଭିତରେ ଆମର ସେଟା ଥାର୍ଡ ପୋଜିସନ ଆୱାର୍ଡ ପାଇଥିଲା। ଆଉ ତା ଉପରେ କହିବାକୁ ଗଲେ, ସେଟା ବେସିକାଲି ଥିଲା କେମିତି ଗୋଟେ ଷ୍ଟୁଡେଣ୍ଟ ମାନେ ଯେତେବେଳେ କଲେଜକୁ ଆସନ୍ତି ଆଉ କେମିତି ନିଶାଗ୍ରସ୍ତ ହେଇକି ଅବାଟକୁ ପଳାନ୍ତି, ଆଉ ତାକୁ ସେ ନିଶା ତାଙ୍କୁ ଧୀରେ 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 ତାଙ୍କ କ୍ୟାରିୟରକୁ ନେଇକି ତାଙ୍କ ପରିବାର ପର୍ଯ୍ୟନ୍ତ କେମିତି ସ୍ଲୋ ପଏଜନରେ ତାଙ୍କୁ କ୍ଷତିଗ୍ରସ୍ତ କରିଦିଏ, ସେଇ ବିଷୟରେ ଆମେ ସେ ସର୍ଟ ଫିଲ୍ମଟି ବନେଇଥିଲୁ। ଆଉ ଯୋଉଟା କି ତାର ପରିଣାମ କଣ ଆଉ ତାକୁ କେମିତି ଆମେ ସେ ଫିଲ୍ମ ଥ୍ରୋରେ କେମିତି ଗୋଟେ ସୋସିଆଲ ମେସେଜ ଦେଇ ଆମେ ଆୱାରନେସ୍ ଦେଖେଇ ପାରିବା, ସେଥିପାଇଁ ଆମେ ସେ ଫିଲ୍ମଟିକୁ ବନେଇଥିଲୁ, ଯୋଉଟା କି ଆମର ଷ୍ଟେଟ୍ ଲେଭେଲରେ ଚାନ୍ସଲର କପ୍ ଆୱାର୍ଡ ଆମର ମିଳିଥିଲା।
ମୁଖ୍ୟ ସମାଚାର। ନିଶାଗ୍ରସ୍ତ ଅବସ୍ଥାରେ ଦୁର୍ଘଟଣାରେ ଛାତ୍ରର ମୃତ୍ୟୁ।
ଏହି ସର୍ଟ ଫିଲ୍ମରେ ଛାତ୍ର କିପରି ନିଶାଗ୍ରସ୍ତ ହେଉଛି, ତାହାକୁ ଦେଖାଇଛନ୍ତି ଛାତ୍ର। ବିଭାଗର ପାଞ୍ଚ ଜଣ ଛାତ୍ର ଏକତ୍ର ହୋଇ 5 ମିନିଟ୍ର ଫିଲ୍ମ ତିଆରି କରିଥିଲେ, ଯାହାର ନାଁ ଥିଲା ଝାମା। 3 ଦିନ ପରିଶ୍ରମ କରି ଏହି ସର୍ଟ ଫିଲ୍ମ ତିଆରି କରିଥିଲେ ଆଇଟିଏମ୍ ବିଭାଗର ୟୁଜି ପିଜି ଛାତ୍ର। କମଲ ଲୋଚନ ସେନାପତିଙ୍କ ନେତୃତ୍ୱରେ ଏହି ନିଶା ନିବାରଣ ସଚେତନତା ଫିଲ୍ମକୁ ତିଆରି କରାଯାଇ ସମାଜକୁ ଏକ ସୁସ୍ଥ ବାର୍ତ୍ତା ପ୍ରଦାନ କରାଯାଇଛି। ବିଶେଷ କରି ଯେତେବେଳେ ଜଣେ ଛାତ୍ର କଲେଜରେ ପାଠ ପଢ଼ିବା ଆରମ୍ଭ କରେ, ସେତେବେଳେ ସେ କୁସଙ୍ଗତରେ ପଡ଼େ ଆଉ ପ୍ରତିଦିନ ନିଶା ସେବନ କରି ଭବିଷ୍ୟତକୁ ନଷ୍ଟ କରିବା ସହ ପରିବାରଠୁ ଦୂରେଇ ଯାଇଥାଏ। ଏହା ବ୍ୟତୀତ ସମାଜରେ ଛାତ୍ରଙ୍କ ଭବିଷ୍ୟତ କିପରି ଧୂଳିସାତ ହେଉଛି, ତାହାକୁ ଭିଡିଓରେ ଦେଖାଇଛନ୍ତି ଆଇଟିଏମ୍ ବିଭାଗ ଛାତ୍ର। ବର୍ତ୍ତମାନ ସମୟରେ ନିଶା କେବଳ ଯୁବକ ଯୁବତୀଙ୍କ ମଧ୍ୟରେ ସୀମିତ ନାହିଁ, ଏହା ସବୁ ବର୍ଗକୁ ବ୍ୟାପିଗଲାଣି। ତେବେ ଏପରି ସ୍ଥଳେ ସମାଜକୁ ସୁରକ୍ଷା ଦେବା ପାଇଁ ଏହି ବାର୍ତ୍ତା ଗ୍ରହଣୀୟ ବୋଲି କହିଛନ୍ତି ବିଭାଗର ଛାତ୍ର।
ତ ଦେଖନ୍ତୁ, ମେସେଜ କହିଲେ ଏଇଟା ଆଜିର ଟାଇମ ପାଇଁ ବହୁତ ବଡ ମେସେଜ ଏଇଟା, କାରଣ ମୋ ପରିକା ବହୁତ ସାରା ପିଲା ଛୋଟରୁ, ମାନେ ଗାଁ, ଛୋଟ ଗାଁରୁ ଆସିକି ବଡ ୟୁନିଭର୍ସିଟିରେ ପଢନ୍ତି। ତାପରେ ଆସ୍ତେ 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 ସେ ଅଲଗା ସାଙ୍ଗସାଥି, ଭାଇ ଏସବୁ ହେଇକି ସେ ମାନେ ଫସି ଫସି ଯାଆନ୍ତି। ଏଇ ଯୋଉ ମଦ ନିଶା ହେଲା, ସିଗାରେଟ ନିଶା ହେଲା, ମୋ ଆଖି ଆଗରେ ବହୁତ ସାରା ମୁଁ ଦେଖିଛି। ତ ସେଟା ମୁଁ ନିଜେ ଅନୁଭବ କରୁଛି। ତ ଆମେ ଚାହୁଁଛୁ କି କେମିତି ଏଇ ମେସେଜଟା ସବୁଆଡେ ପହଞ୍ଚୁ ଆଉ ମାନେ ପିଲା, ମୋ ବୟସର ପିଲା ଟିକେ ଆୱାରନେସ୍ ଟିକେ ନିଅନ୍ତୁ ଏବଂ ସେ ଯୋଉ ଆଡିକ୍ସନରୁ କେମିତି ଦୂରକୁ ଦୂରେଇ ରହିବେ, ଆଉ ସେଠୁ ଦୂରେଇ ରହିଲେ ଯେମିତି ତାଙ୍କ ଫ୍ୟାମିଲି ବି ମାନେ ଭଲସେ ରହିପାରିବେ କି ନା ପୁଅ ଯାଇଛି ବାହାରକୁ ପାଠ ପଢିବା ପାଇଁ, ସେସବୁ କିଛି କରୁନି, ସେତିକି ମାନେ ଗୋଟେ ଆଶା ରହିବ। ତ ଆମେ ଏଇଟା ଚାହୁଁଛୁ କି ବାସ୍ ସମସ୍ତେ ନିଶାମୁକ୍ତ ରହିବା ପାଇଁ।
ବର୍ତ୍ତମାନ ସମୟରେ ନିଶା ପାଇଁ ସମସ୍ତେ ପାଗଳ, କିନ୍ତୁ ଏହି ପ୍ରକ୍ରିୟାରେ ଛାତ୍ରୀଛାତ୍ର କେଉଁ ଗୁଣରେ କମ୍ ନାହାନ୍ତି। ତେଣୁ ନିଶା ଯେ କେବଳ ଉଜ୍ଜ୍ୱଳ ଭବିଷ୍ୟତକୁ ନଷ୍ଟ କରିଥାଏ ତାହା ନୁହେଁ, ବରଂ ସମାଜକୁ ବିକାଶରୁ ବିନାଶ ମୁହାଁ କରାଇଥାଏ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।